ଜଗନ୍ନାଥ ସାଙ୍ଗମାନେ।
ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ଆମେ ଘରେ ପାସ୍ତା ବନେଇକି ଖାଇବୁ। ପାସ୍ତାଟା ଆମ ଇଜି ବନେଇବେ। କେମିତି ବନଉଛନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଦେଖିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଦି ଭଉଣୀ ପାସ୍ତା ପାଇଁ। ହଁ, ଚାଲ ଚାଲ। ଆମେ ଯାଉଛୁ ଆମ ପାଖ ଦୋକାନକୁ। ଘର ପାଖରେ ଗୋଟେ ଜେଜେଙ୍କ ଗ୍ରସରୀ ଦୋକାନ ଅଛି, ସେଠିକି। ଆମ ଅନ୍ଧାରେ କି ଜେଜେ ଆମକୁ ଦେଖାଗଲାନି, ସେଥିପାଇଁ ଆମେ ଫୋନ୍ ଲାଇଟ୍ ମାରିକି ଯାଉଛୁ। ସେଲ୍ଫି ଉଠେଇବା।
ହଁ, ଭଲ ଦେଖାଉନି?
ହଁ ବା, ତମେ ହିରୋ, ମୁଁ ହିରୋଇନ ଗୁଡ଼ା ଦେଖାଉଛି ନା?
ହଁ, ବଢିଆ ଦେଖାଉଛି।
ଆମେ ଏବେ ଦୋକାନରେ ଆସିକି ପହଞ୍ଚିଗଲୁ। ଜେଜେ, ଦିଟା ପାସ୍ତା ଦେଲ, ଦିଅ।
ଦେବେ ନାହିଁ, ସେଇଥିରୁ ଖୋଲିକି ଦବ।
ଆଉ ସକ୍ସ ପାଞ୍ଚଟା ଦିଅ, ସକ୍ସ ପାଞ୍ଚଟା।
ମାରିଦିଅ ଦେଖ, ମୋ କାନରେ ଟିକେ ଦଉଡ଼ି ଦେଖେ କଣ।
ହଉ, ଆମେ ଯାଉଛୁ। ହଁ, ମୁଁ ପଠେଇ ଦେଇଛି ତମକୁ। ପାସ୍ତା ନେଇକି ଆସିଗଲୁ ତ। ଦିଟା ପାସ୍ତା ଦୋକାନରେ ନଥିଲା, ସେଥିପାଇଁ ଗୋଟେ ଆଣିବାକୁ ପଡ଼ିଲା। ଏଇ ଆଡ଼େ ଅନେଇଲ।
କର୍ମ ହିଁ ଭଗବାନ।
କଣ ଆଜି ଏତେ ଲେକ୍ଚର ତମର? ପାସ୍ତା ନେଇକି ଆମେ ଆସିଗଲୁ ଘରକୁ।
ଆଉ ଆଜି ଆମ ନୂଆ
କାରଣ ଦିଟା ଏ ଦୋକାନରେ ପାସ୍ତା ସରିଯାଇଛି, ଗୋଟେ ଥିଲା ବୋଲି ମୁଁ ନେଇକି ପଳେଇ ଆସିଲି ଗୋଟେ। ଇଜି ଆଜି ଅଛି କଣ ରୋଷେଇଆ।
ରୋଷେଇଆ।
ଆମେ ସବୁ ତାଙ୍କୁ ସବୁ ହେଲ୍ପ କରିକି ଦବୁ। ଆଉ ପିଆଜ ଟିକେ ଦବୁ, ରସୁଣ ଟିକେ ଦବୁ, ଟମାଟୋ ଟିକେ ଦବୁ, ଏତକ ଦବୁ।
ଆମେ ଆସିଷ୍ଟାଣ୍ଟ।
ଦେଖେ ମ୍ୟାଡାମ, ଆଜି ଟିକେ ଭଲସେ ରୋଷେଇ କରିବା, ଆମେ ଖାଇବୁ ନା। ଆମେ ତମ ସବୁ ଯଦି ତମକୁ ଦବୁ।
ମୁଁ ତମ ଘରୁ କୁଣିଆ ହେଇକି ଆସିଛି ନା, ଅତିଥି ଦେବ
ଭବ ଭୁଲିଗଲେ। ନା, ପାସ୍ତାର ପ୍ରୋସେସଟା ଦେଖାଅ।
ପାଣି ଦିଆହେଇକି ସିଝି ହେଇଗଲା।
ଟିକେ ଲୁଣ ପକାଅ।
ଇଏ ତ ପୁରା
ଆଉ ଟିକେ ସୋଢା। ନୂଆ ଖଡ଼ିକା ମାରିଦେଲେ ଇଜି ହେଲା ସେମ୍।
ଆରେ ଇଜି, ତମ ପିଲା ଆଇଲଣି, ଯାଉନୁ ପଢେଇବୁ। ଖୁଡ଼ିଏ କାମଟା କରିଦେବେ, ତୁ ଯା।
ନା, ମୋ ନାଁ କୁହାହେଇଛି ମାନେ ମୁଁ କରିବି।
ଆଉ ତାଙ୍କର
ରେସପେକ୍ଟ ଅଛି ନା ନାଇଁ? ନହେଲେ ନା ପଡିଯିବନି। ତୁ ହିଁ ଧୋଇନଥିବୁ ତୋ ସବୁ ପଚରା କାମ।
ଦେଇଦେବି ଗୋଟେ ଥର କି ବହୁତ ଏବେ କାଲିଟା ପରଦିନ କାଲି ଚିକେନ କରିକି କୁହାହେଲା, ସିଏ କି ଚିକେନ କଣ କଲେ, ବୋଉ କହିଲା ପାମ୍ପଡ଼ ଛାଣିବି। ପାମ୍ପଡ଼ ଛାଣିଛି, ପୁରା କଳା ପକେଇ ସାରିଲି। ତମେ ବ୍ୟାଙ୍କକୁ ଯାଇଥିଲ କି?
ଗାଁକୁ ଯାଇଥିଲେ?
ବ୍ୟାଙ୍କ। ମତେ କହୁଛି କି ସିଏ ଛାଣିବି।
ମୁଁ ତ କହିନି, ତୁ ମୋଠୁ ଭିଡ଼ିକି ନେଇଗଲୁ ଯେ ଉପରେ ପଡି।
ମିଛ କଥା। ଏଇ ବଡ ଛୁରୀ ତତେ କାଟିଦେବି।
ତୁ ହଉଛି ବଡ ଉପରେ ପଡି।
ମିଛ କଥା ଏଇଟା। ମତେ ମିଛ ପସନ୍ଦ।
ରାସ୍ତାରେ ମାନେ ଯୋଉ କଣ ପିଆଜ ଫିଆଜ ପଡିବନି, ପୁରା ନିଶ୍ଚିନ୍ତରେ ବସିଛନ୍ତି। ଗୋଟେ ପିଆଜ ରସୁଣ ଆଣୁନ। ନା, ପଡିବେନି। ଚମ୍ପି, ତତେ ଭୋକ କରୁଛି? ସତ କହ, ଭୋକ କରୁଛି? ପାସ୍ତା ହେଲେ ଖାଇବୁ? ଦେଖେ, ପାସ୍ତା ହେଲେ ଖାଇବୁ ନା କହିଦେ। ତାହେଲେ ଖାଇବୁ? ହଁ, କହିଦେ। ହଁ, ସବୁ ଖାଇବ ଯେ କହିଦେ। କହ, ହଁ କହିଦେ, ହଁ ମାମା କହିଦେ। ବ୍ୟସ୍ତ ଇଏ ଆମର ଅନେଇବାରେ ବ୍ୟସ୍ତ। ଏଇ, ତୋର କିଛି କାମ ନାହିଁ କିଲୋ? ଜଣେ ପାଇଲେନି ତ ଆଉ ଜଣେ ଆସିକି କାମରେ ଲାଗିଗଲେ। ବୋଉ କାମୁଡୁଛି, କାମୁଡୁଛି।
କୁକୁର ହଉଛି ଘର।
ସେଇଥିପାଇଁ ମତେ କାମୁଡୁଛି। ଏଇ, ତୁ କାଇଁ ମୋ ପାଖକୁ ଆଉଛୁ? ତୁ କାମୁଡେ ନା ମତେ, ହେଲା? ଅତି ବହକାଲିଆଟେ। ମାନେ ତୁ ପାସ୍ତା ପାଖରେ କେହି ନାହଁ, ତମେ ପାସ୍ତାକୁ ଛାଡ଼ି ଦେଇକି ପଳେଇଛ। ହେଇଗଲାଣି? ସିଝିଗଲି? ସିଝିନି? ଆଉ ଟିକେ ସିଝିବ ନା? ହଉ, ସିଝିବ। ଦେଖିବା ଖୁଡ଼ିଙ୍କର କେତେ ବାଟ କଟା ହେଲାଣି, ମାନେ ସବୁ ପନିପରିବା ସରିଲା ନିମ ଭଲ ସରିଲା।
ସରିଲା ଯେ ରସୁଣ ତ
ହେଇଗଲା, କାଢ଼ିଦେ, ହେଇଗଲାଣି, ମୁଁ ନିଜେ ଦେଖିଛି। ଥଣ୍ଡା ପାଣିରେ ଆଗ ପକା, ତାପରେ ତାକୁ ଛାଣିବୁ। ମାଡ଼ ହେଇଗଲି ମୁଁ ତା ଦେହରେ କବାଟରେ। ଆମର ଭେଜିଟେବଲ୍ ସବୁ କଟା ହେଇଗଲା, ଯାହା ସବୁ ପଡ଼ିବ ପାସ୍ତାରେ।
ଏଇ କୁଆଡ଼େ ଗଲ? ଆସ, ବନାଅ। ଚାଲିଛି ଏଠି।
ଆରେ ଦେଖୁନ, ଚମ୍ପି କହୁଛି ଯା।
ବାହାର କରିଦିଅ ତାକୁ, ବାହାର କରିଦିଅ। ଘରୁ ଯା, ଆମ ଘରୁ ବାହାର ତୁ।
ଚାଲେ ଚାଲେ, ସେଠି ନାହିଁ, ସବୁଥିରେ ମୁହଁ ମାରିଦଉଛି।
ନା, ସବୁ ଯାହା କରିବ ସବୁ କହିବ କଣ କଣ ପକେଇଲ ବୋଲି।
ମାନେ ସିଏ କହିବେ ନା।
ହଁ, ରୋଷେଇ କର।
ସେ।
ସେଠି ତାକୁ ଭୋକ କଲେ ବୋଲି ସେ ଖାଲି ମିଆଉଁ ମିଆଉଁ ହଉଛି।
ତେଲ ପଇଲା, କୁହ କଥା।
କଣ ପଇଲା?
ତେଲ।
କେହି ଜାଣିନଥିବେ ତ, ଯେତିକି କହୁଛି ତେଲ।
ପାଣି। ମୁଁ ବିନା ତେଲରେ ରୋଷେଇ କରୁଛି।
ତମ ଆଟିଟ୍ୟୁଡ ଦେଖିଲେ ଜଣା ପଡୁଛି।
ମୁଁ କେବେ କାହାକୁ ଆଟିଟ୍ୟୁଡ ଦେଖାଏନି।
ହେଇବା ଦେଖଉଛି ମତେ। ତୁ ବା ଯାହାକୁ ଦେଖେଇବା କଥା ମତେ ଦେଖଉଛୁ ଘରେ।
ଆରେ ମୁଁ ଟିକେ ଆଜି
ହଁ, କଣ ପଇଲା କୁହ, ଏତେ ଯୁକ୍ତି ତର୍କ ଏଠି ହବା ଦରକାର ନାହିଁ।
ରସୁଣ।
ଆଜ୍ଞା। ଦଉଛି। ହୁଁ, ବଢିଆ ବଢିଆ। ତାପରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। କଣ କଣ ବୋଲୁଥିଲା ବା, ଅଧା ରହିଗଲା। ପିଇଦେଲା। ତାପରେ କଣ ପଡିବ ମ୍ୟାଡାମ? ଆଉ କଣ ପଡିବ?
ପାଚି ସାରିଲା ପରେ ପିଆଜ ପଡ଼ିବ।
ଏଇଟା ଥୋଇ ଦିଅନ୍ତୁ। ତୁ ଆଉ ତା ଦେହରେ କ୍ଷୀର ପକେଇଦେ ନା।
ଏଇଟା ପୁରା ନାଲି ନାଲି ହବା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ।
କଳା ପଡକି ସେଇଠୁ ପିଆଜ ପକା।
ତାପରେ ପିଆଜ ପକେଇବା।
ତ କଥା ଶୁଣିଲେ ମତେ ହସ ଲାଗୁଛି। ଆଉ ଏମିତି ରୋଷେଇଆ ଥିଲେ କଣ 1 ମିଟର ଦୂରରେ ହଁ, ଆଉ ଟିକେ, ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ କର। କରୋନା ହେଇଯାଇଛି ପିଆଜକୁ।
ଦେଇ ସତରେ ପଡ଼ିଗଲା ଲୋ।
ତୁ ବି ତାକୁ ପୋଡ଼ିଦେଲୁ ଲୋ।
ତାପରେ ଟିକେ ନାଲି ହବା ପାଇଁ ଟିକେ।
ନାଲି ନା ହଳଦିଆ ହବା ପାଇଁ?
ହଳଦିଆ ପାଇଁ ଟିକେ ହଳଦିଆ ପକାନ୍ତୁ। ଇଏ ସେଇ ରୋଷେଇଆ ଦେଖିଲା ବେଳକୁ ରସୁଣ ପାଚିଗଲାଣି ଇଆଡ଼େ।
ମାନେ ତୁ ଏତେ କଷ୍ଟ କରୁଛୁ ବୋଲି ମୁଁ ତତେ ଗୋଟେ ଜିନିଷ ଉପହାର ଦେବାକୁ ଚାହୁଁଛି। ନିଅନ୍ତୁ 5 ଟଙ୍କା, କୁରକୁରି ଖାଆନ୍ତୁ, ନିଅ।
ମୁଁ ଦରକାର ନାହିଁ, ମୁଁ ଭିକାରୀ ନୁହଁ।
ଆରେ, ଭିକାରୀ ମାନଙ୍କୁ ବି 5 ଟଙ୍କା ଦେଲେ ନଉଛନ୍ତି। ତୁ କଣ ଭିକାରୀଠୁ ହୀନ?
ମୁଁ ଚାହୁଁନି ହବାକୁ।
ଓ, ତାହେଲେ ତମେ ବ୍ରାଣ୍ଡେଡ ଭିକାରୀ।
ମୁଁ ଚାହେଁ ମୁଁ ନିଜେ
କିଛି କରନା।
ମୁଁ କରୁଛି ବା 250 ଟଙ୍କା, 300।
ମାସକୁ ନା? ମୁଁ ଯୋଉ ଜିନିଷଟା ଯେତେବେଳେ ଖୋଜେ ମୁଁ କେବେ ପାଏନି, ଯୋଉଟା ଜାଣିଛି, କାରଣ ବହୁତ କେୟାର ପିଲାଟା ନା ମୁଁ। ତାପରେ କଣ ପଡିଲା?
ଟମାଟୋ।
ଏବେ?
ଲଙ୍କା ଟିକେ ଚିଲି ପକଉଛି, ଅଧିକ ପଡ଼ିଗଲା। ତ କହିବୁ ସେଦିନ କେମିତି ସିମେଇ ଉପମା କରିଥିଲି କହିଲୁ।
ହଉ କର, ଜୀବନକୁ ପାଣି ଛଡେଇକି ମତେ ଖାଇବାକୁ ପଡିବ।
ଆଉ କଣ ମୋ ହାତ ରନ୍ଧା।
ତାପରେ ନା, ତମର ଯୋଉ ଫାଳିକିଆ ଯୋଉ ଢେଗ କୁହନି। ଯଦି କହିବ ଭଲସେ କହିବା କଥା କୁହ। ମାନେ ମସଲା ଚିହ୍ନି ପାରୁନାହାନ୍ତି ବୋଲି ବାସ୍ନାର ଫିଲ୍ ହେଇକି ମସଲା ଦେଖାହବ। ଏଇଟା କୋଉ ମସଲା?
ଜାଣିନି ତ।
ମସଲା ବୋଲି ବୋଉକୁ ପଚାରିବାକୁ ପଡିବ ଏଇଟା କି ମସଲା। ଫାର୍ଷ୍ଟ ଟାଇମ ତ ରୋଷେଇ ଯାହା ହବା କଥା। ସବୁ ଡବା ଖୋଲିକି ଦେଖ କଣ କଣ। ସେଟା କଣ
ଏଇଟା ଜିରା।
ପଇଲା ଏବେ?
ଧଳା ଲୁଣ।
ଧଳା।
ଲୁଣ କଳା ଯୋଉ
ବିଟ୍ ଲୁଣ, ହଁ, ଏଟା କଳା ଲୁଣ।
କୋଉ ମସଲା?
ଏଇଟା ଚିକେନ ମସଲା।
ଲେଖା ହେଇଛି ବଡ ବଡ ଅକ୍ଷରରେ।
ଆରେ ତୁ ଲୋକ ଦେଖିବେ, ତୁ ନା କହିବୁ।
ଆଉ ତମେ ସିନା ଗୋଟେ।
ମସଲା ନଥିଲା ଭଳିଆ ପକଉଛ, ଟିକେ ମସଲା ମୋର ସରିଯାଇଛି।
ମୁଁ ହଉଛି ମୁଁ ବିନା ମସଲାରେ ଖାଏ।
ହସ ଜଣା ପଡୁଛି।
ନାଲିଆ ପଡିବ। ସେଇ ମସଲା ନାଲିଆ ପଡିବନି।
ନାଲି ଦେଖାଗଲା।
କିଏ ଦେବ କାହିଁକି ନା ସିଏ ତ ରୋଷେଇଆ, ତମେ କାହିଁ କହୁଛ? ବୋଉ କହୁଛି ସେମିତି ମୁଁ ଗାଡି ଚଲେଇଲା ବେଳେ ନୁହେଁ, ଇଏ ପୁଣି ଏମିତି ହବ ବିକଳି ତ ସେଇଆ।
ତୁ ଜାଣିନୁ, ତୋ ଦେଇ ଟିକେ ଜନ୍ମର ବିକଳି।
ବିକଳ ହେଇଯିବ।
ସେ କଣ କରୁଛନ୍ତି ତମେ ଦେଖିବ ଆଗ କହୁନା। ଏଇଟା କଣ କହୁନ?
Chilli sauce.
ସେ ତମେ ଦେଖିନ, ୟୁଟ୍ୟୁବରେ ଜଣେ ମାଉସୀ ଅଛନ୍ତି, ଖାଲି କହୁଛନ୍ତି ଲଙ୍କା କାଟିନି।
କଣ କାଟିନି?
ଟମାଟୋ ସସ୍। ବାହାରୁଛି ଦେଖୁନ।
ଭାଇ, କିଛୁଙ୍କ କରୁଛ।
ସେଠି।
ଏଇନା ତ କହୁନୁ ଜୋରେ କହ, ଲଙ୍କା କହ।
ତମେ ଦେଖିଥିଲି ତାଙ୍କ ଭିଡିଓ କଣ ଚିକେନ।
ଇଏ କାହିଁ ଜଗିକି ବସିକିରି ଏଠି? ଆମେ କଣ ଖାଇବୁ ସେ ଦେଖୁଛି ଏଠି ଲୁଚିକି ଦେଖୁନ।
थोड़ा सा पानी।
ତୁ ଆଉ ଏତେ ହିନ୍ଦୀ ଏଠି ଗାଁ ନା, ଲୋକ ଦେଖିଲେ ବେହୋସ ହେଇଯିବେ ତ ଫାଳିକିଆ ହିନ୍ଦୀ।
ହେଇଗଲା, ଦେଖିଲ।
ପାସ୍ତାକୁ ଅଧିକ ନ ଦେଖିକି ବେଲାଟାକୁ ଅଧିକ ଦେଖାଉଛୁ। ଦୁଆଟା ଆଉଜେଇ ଦିଅ। ସେ ଟିଭିଟା ଲଗେଇ ଦେଇଛନ୍ତି ତ। ମାନେ ତୁ ସେଇଠିକି ଛିଇଁକି ଆଉ
ଦେ ଗୋଟେ ଗଳି ଦିଅ ସେଥିରେ।
ତ ଆମ କଣ ପାସ୍ତା ହେଇଗଲା ନା ଟିକେ ଆଉ ବସିବ ଗ୍ୟାସରେ?
ତୁ ଏଇଟା ତୋ ତୁ ଯେମିତି ହଉଛୁ ନା।
ସବୁ ହଉଛି, ଯାହା କରୁଛୁ। କେମିତି ହେଇଛି? ମୋ ନାକ ତ କଣ ହେଇଗଲାଣି ଯୋଉ ଏଇ ଛୁଙ୍କରେ।
ମୁଁ କଣ ଭଲ ରୋଷେଇ ବନାନି? ତୁ ଯୋଉ ଖାଉ ସେଇଟା ବୋଧେ ଜଣା ପଡୁନି। ନିଜେ ତ କେବେ କରିନୁ।
ନା, ମୁଁ କରିନି, ମୁଁ କରିବି ହେଲା।
ତୁ ତ କରିନଥିଲୁ ଗୋଟେ ଥର ପାସ୍ତା କରିଥିଲୁ, ଲଙ୍କା ଗୁଣ୍ଡ ଖାଲି ଭାସିଥିଲା ତା ଦେହରେ।
ସେଇଟା ମୋର ଫାଷ୍ଟ ଟାଇମ୍ ରୋଷେଇ ଥିଲା ତ, ସେଥିପାଇଁ ସେମିତି ହଉଥିଲା। ଏଇ ଭିଡ଼ିଓ ମାନେ ସବୁବେଳେ ଜୁମ୍ କରିକି ରଖୁଛନ୍ତି ଯେ ଭାରି ଅସୁବିଧା ହଉଛି। ଓଫ, ଦେଖି ପାସ୍ତାଟା ଦେଖି। ହେଇଗଲା ପାସ୍ତା। ପାସ୍ତା ପୁରା ହେଇକି ରେଡି ଏବେ। ପାସ୍ତା ବାସ୍ନା ତ ଭଲ ହଉଛି। ଏବେ ଚାଲନ୍ତୁ ଖୁଡ଼ିକି ଦେଖେଇବା କେମିତି ହେଇଛି, କାରଣ ସେ ଟିକେ ରୋଷେଇ କରିବାରେ ମାଷ୍ଟର, ଆମେ ମାନେ ନୁହେଁ। ଦୁଆରଟା ଖୋଲିଲୁ, ବୋଉ ଶୋଇଲା, ଦୁଆରଟା ଖୋଲେ। ବୋଉ ଶୋଇଲା, ଦୁଆରଟା ଟିକେ ଖୋଲ, କାରଣ ବୋଉ ପାଇଁ ହେଇଛି ନା। ବୋଉ, ଏଇ ପାସ୍ତାଟା ଟିକେ ଦେଖିଲୁ ତୋର। ସେଇଥିପାଇଁ ଗୋଟିଏ ହିଁ ଆଣିଲୁ। ଦେଖ କେମିତି ହେଇଛି। ତାତିଛି ଖାଲି, ତୁ ଟିକେ ଟେଷ୍ଟ କରି ତ ସାନ ଝିଅ କରିଛି ଆଜି। କେମିତି ହେଇଛି? ଭଲ ହେଇଛି? ହଉ, ଦେଖ ଆମ ଇଜି ବନେଇଛି ପାସ୍ତା, କେମିତି ହେଇଛି ଟିକେ ଟେଷ୍ଟ କରିବା।
କିଛି ଖାଇନାହାନ୍ତି ବୋଧେ, ମୁଁ କହିବି।
ନା।
ମତେ ନ ଦେଇକି ଖାଇସାରିଲାଣି।
କେମିତି ହେଇଛି? ଭଲ ହେଇଛି ଟି?
ଭଲ ଅଛି।
ବଢିଆ ହେଇଛି। ଯାହା ଆମ ଇଜିର ହାତର କମାଲ।
ନା।
ରାଗ ଲାଗୁଛି ନା ଟିକେ?
ଟିକେ ରାଗ ଚଳିବ।